ନମସ୍କାର, ଆମେ ଏବେ ଅଛୁ ପଦ୍ମବନ ପୀଠ ନେମାଳରେ। ଦେଖି ପ୍ରତ୍ୟେକ ବର୍ଷ ପରିକି ଯାଦବ ମହାସଭା ତରଫରୁ 30 ବର୍ଷ ହେଲାଣି ରାଜ୍ୟସ୍ତରୀୟ ପଞ୍ଚ ଦିବସ ଲଉଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣିମାରୁ ଆରମ୍ଭ ହୋଇକି ଆଜି ଶେଷ ହୋଇଥାଏ 5 ଦିନ ବ୍ୟାପୀ। ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଅନୁକୋଣରୁ ଯୋଉ ଗୋପାଳ ଭାଇମାନେ ଥାନ୍ତି, ସେ ତାଙ୍କର ଆସିକି ଏଠି ଲଉଡ଼ି ମହୋତ୍ସବ ପରିବେଷଣ କରିଥାନ୍ତି। ବହୁତ ଭଲ ଲାଗେ ଯେତେବେଳେ ଆପଣମାନେ ଦେଖିବେ, ଯେତେବେଳେ ସଂସ୍କୃତି ପରମ୍ପରାକୁ ଆଧୁନିକ ଯୁଗରେ ଯୁବପିଢି ମାନେ ଭୁଲି ଯାଉଛନ୍ତି, କିନ୍ତୁ କିଭଳି ଭାବରେ ଗୋପାଳ ଭାଇମାନେ ସେଇ ପରମ୍ପରାକୁ ବଞ୍ଚାଇ ରଖିକି ଲଉଡ଼ି ମହୋତ୍ସବ ପରିବେଷଣ କରୁଛନ୍ତି। ଆସନ୍ତୁ, ଆମେ ଏବେ ପଦ୍ମବନ ପୀଠରେ ଅଛେ, ଯୋଉମାନେ ସଭ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କେମିତି 30 ବର୍ଷ ହେଲାଣି ସେ ଅନୁଷ୍ଠିତ କରିଆସୁଛି।
ଚନ୍ଦ୍ର ଦାସ, ଉପସଭାପତି, ଯାଦବ ମହାସଭା, ପଦ୍ମପୀଠ ନେମାଳ। ଦ୍ୱାପର ଯୁଗରୁ ପ୍ରଚଳିତ ଏ ଲୋକନୃତ୍ୟ ଲଉଡ଼ି ଆଜି ଆଧୁନିକତା ସ୍ପର୍ଶରେ ବି ମଧ୍ୟ ଏହାର ଅବକ୍ଷୟ ହେଉନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଏଥିରେ ବହୁ ଯୁବପିଢ଼ି ଉଦ୍ବୁଦ୍ଧ ହେଉଛନ୍ତି। ସମଗ୍ର ଓଡ଼ିଶା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯୋଉ ଲଉଡ଼ି ଗ୍ରନ୍ଥ ଏବଂ ଭୋଗାଳ ଗ୍ରନ୍ଥ ରଚନା କରିବାର ଯାହା ଉଦ୍ଦେଶ୍ୟ, ତାହା ସଫଳ ହେଇଛି। ସମଗ୍ର ଓଡ଼ିଶାରେ ଏହାକୁ ପରିବେଷଣ କରାଯାଉଛି। ଏଠି ରାଜ୍ୟ ସ୍ତରୀୟ ଯୋଉ ଲଉଡ଼ି ମହୋତ୍ସବ ଅନୁଷ୍ଠିତ କରୁଛୁ, ଏଥିରେ ପ୍ରାୟ 7ଟି ଜିଲ୍ଲାରୁ 60ଟି ଲଉଡ଼ି ଦଳ 5 ଦିନରେ ପହଞ୍ଚନ୍ତି ଏବଂ ଲଉଡ଼ି ନୃତ୍ୟ ଏବଂ ଗୀତ ବିଭିନ୍ନ ଢଙ୍ଗିରେ ପରିବେଷଣ କରନ୍ତି। ଆମେ ଯାହା ପରେ ଲକ୍ଷ୍ୟ କରୁଛୁ, ଆଜି ଯୁବପିଢ଼ି ମାନେ, ଏପରିକି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଏଟା ହଉଛି ସବୁଠୁ ଆନନ୍ଦର କଥା। ଆଜି ସଫଳ ହେଇଛି 30ତମ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ଆମେ ଅନୁଷ୍ଠିତ କରୁଛୁ। ଉଦ୍ଦେଶ୍ୟ ଆଭିମୁଖ୍ୟ ଯାହା ଥିଲା ପ୍ରାରମ୍ଭରେ 30 ବର୍ଷ ତଳେ, ତାହା ସଫଳ ହେଇଛି ବୋଲି ଆମେ ଅନୁଭବ କରୁଛୁ।
ସେଠିକି ଆସୁ ଏବଂ ପ୍ରତିବର୍ଷ ଆମର ଉତ୍କଳ ଯାଦବ ମହାସଭା ତରଫରୁ ରାଜ୍ୟସ୍ତରୀୟ ଲଉଡ଼ି ପ୍ରତିଯୋଗିତା ଏଠି କରାଯାଏ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଆୟୋଜକମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ମହାମୁନିମାନେ ଉପସ୍ଥିତ କରିଛନ୍ତି କାର୍ଯ୍ୟକ୍ରମକୁ। ଅନ୍ୟାନ୍ୟ 30ଟିରୁ ଉର୍ଦ୍ଧ୍ୱ ଲଉଡ଼ି ଭାଇ ଲଉଡ଼ି ଦଳମାନେ ଏଠି ପରିବେଷଣ କରୁଛନ୍ତି। ଆଜି ଘୋଡ଼ା ନାଚ ହଉ, ଦାସକାଠିଆ ହଉ, ଆଜି ବିଲୁପ୍ତ ହେବା ପରିସ୍ଥିତିରେ ଥିବାବେଳେ ଆଜି ଏ ଯେଉଁ ଲଉଡ଼ି ଖେଳକୁ ଆପଣମାନେ ପିଲାମାନେ ବଞ୍ଚେଇ ରଖିଥିବାରୁ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଗବାନ ଦୀର୍ଘାୟୁ କରନ୍ତୁ, ଭଗବାନଙ୍କ ଏହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ପଞ୍ଚସଖାର କଥା, ଇଏ ହେଉଛି ପଞ୍ଚସଖାର ପୀଠ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଦାମ, ସୁଦାମ, ମଧୁମଙ୍ଗଳ ସମସ୍ତେ ଥିଲେ ଏଇ ପଞ୍ଚସଖା ମାନେ। ଏଇ ପଞ୍ଚସଖାର ପୀଠ ହେଉଛି ଅଚ୍ୟୁତାନନ୍ଦଙ୍କ ପୀଠ। ଇଏ ହେଉଛି ଗୋପାଳମାନଙ୍କର ଗୁରୁ, ଯିଏ ପଞ୍ଚସଖାର ବରେଣ୍ୟ ପ୍ରତିଭା, ସେ ଗୋପାଳମାନଙ୍କ ପାଇଁ ଲେଖି ଯାଇଛନ୍ତି ଗୋପାଳ ଓଗାଳ। ଏଇ ଓଗାଳକୁ ପରିବେଷଣ କରୁଛନ୍ତି। ଦୀର୍ଘ 5 ଦିନ ଧରି ଏହି ଅନୁଷ୍ଠାନ ଚାଲିଛି, ଦୋଳ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ। ଏ ଆଜିକି 30 ବର୍ଷ ହେଇଗଲା ଆଜ୍ଞା। ପ୍ରଚାର ପ୍ରସାର କରିବା, ଓଗାଳକୁ ସମସ୍ତଙ୍କ ପାଖରେ ଲୋକଲୋଚନରେ ପହଞ୍ଚେଇବା, ଏ ହେଉଛି ଆମର କର୍ତ୍ତବ୍ୟ। ଆଉ ଆମେମାନେ ସମସ୍ତେ ଲାଗିଛୁ। ଆମ ଘରର ପିଲାମାନେ, ଛୋଟ ପିଲାମାନଙ୍କୁ ଆବାଳ ବୃଦ୍ଧବନିତା ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ଉତ୍ସବ ମୁଖର ହୋଇ ଉଠିଛି, ସତେ ଯେମିତି ଭ୍ରମ ସୃଷ୍ଟି ହେଉଛି ଏ ଗୋପଦାଣ୍ଡର। ଆଜି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏ ଜାଗାକୁ ଆସି କୋଣ ଅନୁକୋଣରୁ ବିଭିନ୍ନ ଦଳମାନେ ତାଙ୍କର ଲଉଡ଼ି ପରିବେଷଣ କରୁଛନ୍ତି। ଏହାଠାରୁ ଆନନ୍ଦ କଥା ଆଉ କ'ଣ ଥାଇପାରେ?
ମୁଁ ପ୍ରାୟ ପ୍ରତିବର୍ଷ ଆସେ ଏବଂ ଏଠି ଆଜିକି 5 ଦିନ ହେଲାଣି ମୁଁ ବି ଆସୁଛି। ଏଠି କଣ ହୁଏ ନା, ଯେତେବେଳେ ଆସେ ଗୋପାଳ ପିଲାମାନଙ୍କର ଯୋଉ ଲଉଡ଼ି କାର୍ଯ୍ୟକ୍ରମ କାଠି ମାଧ୍ୟମରେ ସେ ତାଙ୍କର ପରିବେଷଣ କରନ୍ତି, ସେ ଯେମିତି ଲାଗେ ମୁଁ ଦ୍ୱାପର ଯୁଗକୁ ଫେରି ଯାଇଛି ଏବଂ ଶ୍ରୀକୃଷ୍ଣଙ୍କର ଲୀଳା ଯେମିତି ମୁଁ ନିଜେ ଅନୁଭବ କରେ ଯେ ମୁଁ ସେଇ ସମୟରେ ହିଁ ରହିକିରି ମୁଁ ନିଜକୁ ମାନେ ଇଏ ଭାବ ବିହ୍ୱଳ ହେଇଯାଏ। ତାପରେ ଦ୍ୱିତୀୟ କଥା ହଉଛି, ସେମାନେ ଗୀତ ମାଧ୍ୟମରେ ଭାଇଚାରା ସୃଷ୍ଟି କରନ୍ତି, ଯାହାଫଳରେ ଆମର ଭ୍ରାତୃତ୍ୱ ଭାବ ସେ ଗୀତ ମାଧ୍ୟମରେ, ମା ପୁଅର ଯୋଉ ଅନାବିଳ ସ୍ନେହ ତାକୁ ବି ଗୀତ ମାଧ୍ୟମରେ ସେମାନେ ପ୍ରକଟ କରନ୍ତି। ଏସବୁ ଆମର ଓଡ଼ିଆ ସଂସ୍କୃତିର ସଂସ୍କୃତି ପ୍ରଥା ଲୋପ ପାଉଥିବା ବେଳେ ବର୍ତ୍ତମାନ ଏଇମାନେ ହିଁ ଯୋଉ ଗୋପାଳ ବାଳକ ମାନେ ତାଙ୍କର କାଠି ଖେଳ ମାଧ୍ୟମରେ ସେଗୁଡ଼ିକ ଆମକୁ ଉଜ୍ଜୀବିତ କରୁଛନ୍ତି ଏବଂ ଆମକୁ ଦର୍ଶେଇ ଦଉଛନ୍ତି, ଆମର ପୁରୁଣା କଥା ସବୁ ମନେ ପକେଇ ଦଉଛନ୍ତି, ଯାହାକି ଆମେ ସେତେବେଳେ ଅନୁଭବ କରୁଛନ୍ତି ଆମେ ଏଇ ପ୍ରଥାକୁ ଫେରି ଯାଆନ୍ତୁ କି, ଆମ ସଂସ୍କୃତି ପୁଣି ସେ ଇଏକୁ ଫେରି ଆସନ୍ତା କି, ତେଣୁ ବହୁତ ଭଲ ଲାଗନ୍ତା। ସେଥିପାଇଁ ଏସବୁ ଶୁଣିବା ପାଇଁକି ମୁଁ ପ୍ରାୟ ପ୍ରତିଦିନ ଏଠିକି ଆସୁଛି।